ଘର ଓଳଉଥିଲି ତ ତୁ ଫୋନ କଲୁ, ସାଙ୍ଗେ ସାଙ୍ଗେ ଆସିଲି ହେରି। ମୁଁ ଠିକ ଅଛି ଲୋ, ତୁ ବ୍ୟସ୍ତ ହନି। ତୁ ଯୋଉ ଶାଢ଼ୀ ଆଉ ଚୁଡ଼ି ଦେଇନୁ, ସତରେ ବହୁତ ବଢିଆ ଲାଗୁଛି। ମୁଁ ତ ସକାଳୁ ସକାଳୁ ପିନ୍ଧି ସାରିଲାଣି। ଜାଣିଛି ଲୋ, ମୋର ଏଇଟା ପ୍ରଥମ ରାକ୍ଷୀ ଯେ, ହେଲେ କ'ଣ କରିବି ଯେ, ଘରର କାମ ଦାମ ଛିଣ୍ଡେଇଲେ ଯାହା କରିବି ସିନା। ଯଦି ଯିବା ସମ୍ଭବ କମ୍ପଲସରି ଯିବି। ଏ ବାୟାଣୀଙ୍କ ଭଳିଆ କାନ୍ଦୁଛୁ କ'ଣ ଯେ? ମୁଁ ଠିକ ଅଛି, ଯଦି ଯିବା ସମ୍ଭବ ମୁଁ କମ୍ପଲସରି ଯିବି। ତୁ କ'ଣ ଭାବୁଛୁ ଯେ ପ୍ରଥମ ବର୍ଷ ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ ମୋର କ'ଣ ଇଚ୍ଛା ନାହିଁ? କିନ୍ତୁ ଘରର କାମ ଦାମ ଛିଣ୍ଡିଲେ ତ ଯାହା କରିବି ସିନା।
ଆଉ ଶୁଣୁନ, ଆଉ ମରିଗଲୁ କିରେ? ଖାଲି ଶୁଣୁନୁ ଶୁଣୁନୁ, କଣ ମରିଗଲୁ? କାନେ ତ ମାରି ଦେଇଥିବୁ, ଶୁଭିବ ତୋତେ କୁଆଡ଼େ ଯେ?
ନା ଲୋ ବୋଉ, ତୁ ଯେମିତି ନୁହଁ କି ମୋ ଶାଶୁ ବି ସେମିତି। ମୋର ବହୁତ ଯତ୍ନ ନିଅନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି।
ମା ହାତରେ ଚୁଗୁଲି କରିବ ଦିନ ଯାଉଛି, ଆଉ ଡାକିଲେ କୋଉଠି ଶୁଭିବ ଯେ?
ହଁ, ବୋଉ, ରଖୁଛି, ହଁ, ପରେ କଥା ହଉଛି। ହଁ ବୋଉ, କ'ଣ କହୁଥିଲ?
ମହାରାଣୀ ଏତେବେଳକୁ ଆଇଲ? ମୁଁ ଡାକି ଡାକି ତୋ କାନି ନିଆଁ ଯାଇଥିଲା। ମୁଁ ଡାକି ଡାକି ତୋ ପାଟିକି ଥୋପଡ଼ା ପଡ଼ିଗଲି।
ନାଇଁ, ସେପଟେ ଟିକେ ରହିଯାଇଥିଲି ତ।
ଏତେ କଣ ହେଇକି କହନି। ଲୁଗାଟା କେତେବେଳକୁ ଯିବ? ମାଙ୍କଡ଼ ଫାଙ୍କଡ଼ ନବ, କଣ କରିବ?
ତଳେ ବାସନ ପଡ଼ିଥିଲା, ବାସନ ମାଜିକି ଘରଦ୍ୱାର ଓଳଉଥିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ଆଉ ମୁଁ ତ କାମ ଦାମ କରିନି, ଆଉ ମୋତେ କାମ ଦାମ ବତଉଛୁ, ଆଉ କଣ କଥା କହୁଛୁ ଆସିକିରି ଆଉ।
ମୁଁ ସାଙ୍ଗେ ସାଙ୍ଗେ
ଏତେ କଣ କଥା କହନି ଏଠି।
ତୋଳି ନେଇଯାଉଛି।
ଆଲେ ଚୁଡ଼ି କେତେ ଲାଗିଲା ତତେ? ଏ ଚୁଡ଼ି ଆଉ ଲୁହା କାଚ କୋଉଠୁ ଆଣିଲୁ?
ବୋଉ ନାନୀ ହାତରେ ପଠେଇଥିଲା ତ।
ଦେଖେଇଛି ଚୁଡ଼ି କେମିତି? ଆଲେ ଖୋଲିକି ଟିକେ ଦେଖଉନୁ। ଏ ଚୁଡ଼ି ତୁ ଆଉ ପିନ୍ଧେ ନା, ଆଉ ଥୋଇଦେ। ଏ ଲୁଗା ବଦଳାଇ ଥୋଇଦେ, ମୋ ଝୁଅ ଆଇଲେ ନବ।
ହଉ।
ତୁ ଆଉ ପିନ୍ଧେ ନା, ମୁଁ ରଖିଲି, ଯା। ଥାଉ ଥାଉ, ସେ ଲୁଗାପଟା ଥାଉ। ତ ମୋ ଝୁଅ ଆଇଲେ ତା ପୁରୀକି ଆଳୁ କଷା କରିଦେବ, ମୋ ଝିଅ ଖାଇବ।
ଆଜ୍ଞା।
ଆଲୋ ଖୁଣ୍ଟଟା କଣ ପାଇଁ ଠିଆ ହେଇଛୁ? ଯାଉନ, ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇପଡ଼ିଲା ଆଉ।
କହୁଥିଲି କି ମୁଁ ଟିକେ ଘରକୁ ଯାଇଥାନ୍ତି ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ କାଲି।
କଣ? ତୁ ମୋ ଝିଅ ଆସିବ, ତୁ ଯିବୁ? ନାଇଁ ନାଇଁ, ଯିବାର ହବନି।
ଟିକେ ଯାଇକି ସାଙ୍ଗେ ସାଙ୍ଗେ ପୁଅକୁ ଦେଖିକି ପଳେଇ ଆସିଥାନ୍ତି। କେବେଠାରୁ ପୁଅକୁ ଦେଖିନି ତ, ଖାଲି ଦେଖିକି ପଳେଇ ଆସିଥାନ୍ତି।
ହଁ ନା, ଭାଇ ଆକୁ ବଞ୍ଚେଇବ, ଇଏ ଭାଇକି ବଞ୍ଚେଇବ। ଆଉ ଘରୁ ଯେତେବେଳେ ଗୋଡ଼ କାଢ଼ିବୁ, ତୋ ପକଟ ଠେଲି ନ ଦେବି ମତେ କିଏ କଣ କରିବ ଦେଖିବୁ। କେହି ମୋର କିଛି କରିପାରିବେନି, ଜାଣିଛୁ? ଆଉ ତୁ ପଳେଇବୁ, ଘର କାମ କିଏ କରିବ? ଘର କାମ ଚାକିରିଆଣି ଅଛନ୍ତି କରିବାକୁ?
ମୁଁ ନଥିଲା ବେଳେ ପୁଣି ତ ଘର କାମ ହଉଥିଲା ନା ନାଇଁ? ମୁଁ ଖାଲି ତ ଯିବି ଆସିବି, ମୁଁ ବହୁତ ସମୟ ରହିବିନି ନା, ମୁଁ ଅଳ୍ପ ସମୟରେ ଯିବି ଆଉ ଆସିବି ହେରି।
ମୋ ମୁହଁ ଉପରେ ଜବାବ ଦଉଛୁ, ଭାଇ ବି ଆମେ ଦେଖଉଛୁ। ଯା ମସ ମସ ସେଇଠି।
ପୁଅ କଥା ବହୁତ ମନେ ପଡ଼ୁଛି। ନା ସେ ମୋ ପାଖକୁ ଆସିପାରିବ, ନା ମୁଁ ତା ପାଖକୁ ଯାଇପାରିବି।